ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିତ୍ରିଷା ଆଚାରୀ, ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଦେଖିବା ଗ୍ରାମାଞ୍ଚଳରୁ ଯେଉଁ ଛାତ୍ରଛାତ୍ରୀମାନେ ଏହି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଛନ୍ତି, ସେମାନେ କିପରି ଭାବେ ନିଜର କ୍ରୀଡ଼ାକୁ ଏଠାରେ ପ୍ରଦର୍ଶନ କରିବେ।
ସ୍ପୋର୍ଟସ ଆମେ ଇନାଗ୍ରେସନ୍ କରିଲୁ। ସେଇଥିରେ ବର୍ତ୍ତମାନ ତ ଆମର କବାଡ଼ି ଝିଅ ଗର୍ଲସ ଟିମ୍ ମାନଙ୍କର ରହିବ। ଅଲରେଡ଼ି ବୈପାରିଗୁଡ଼ାରୁ ଆମର ବହୁତ ଜଣ ସ୍ପୋର୍ଟସ ଅଛନ୍ତି, ଯେଉଁମାନେ କି ଡିଷ୍ଟ୍ରିକ୍ଟ ଲେଭେଲରେ ବି ଭଲ ପରଫର୍ମାନ୍ସ ଦେଉଛନ୍ତି ସବୁ ବର୍ଷ। ସ୍କୁଲରେ ରୋଲ୍ ରହୁଛି ଟିଚରମାନଙ୍କର ଅଧିକ, ସେମାନଙ୍କର ଅଧିକ ମୋଟିଭେସନ୍ ରହୁ, ପିଲାମାନଙ୍କୁ ଅଧିକ ଉତ୍ସାହ କରନ୍ତୁ।
ଏଇଟା ହେଉଛି ବ୍ଲକ ସ୍ତରୀୟ, ଅଲରେଡ଼ି ଜୋନାଲ ଲେଭେଲରେ ସରିଯାଇଛି। ଏଥିରେ ଆମର କବାଡ଼ି ରହିଛି, ରନିଂ ରହିଛି, ଆଥଲେଟିକ୍ସ, ବିଭିନ୍ନ ଇଭେଣ୍ଟ ଏସବୁ ରହିଛି। ଆଉ ଏଥିପାଇଁ ଚାରିଟି ଯେଉଁ ଜୋନ୍ରେ ଆମର ସିଲେକ୍ସନ୍ ହେଇଛନ୍ତି, ସେଇ ପିଲାମାନେ ଆସିଛନ୍ତି। ଗ୍ରାମାଞ୍ଚଳର ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଭରପୁର ଅଛି, ଯଦି ପ୍ରପର ଟ୍ରେନିଂ ସେମାନେ ପାଇପାରିଲେ ନିଶ୍ଚିତ ଭାବେ ସେମାନେ ତାଙ୍କର ଯେଉଁ ଟ୍ୟାଲେଣ୍ଟକୁ ଶୋ କରିପାରିବେ।
ଏଇଠି ଯେଉଁ 2 ଦିନ ଧରିକି ସ୍ପୋର୍ଟସର କାର୍ଯ୍ୟକ୍ରମ ଚାଲିଛି, ସେଇଥିରେ ଆମେ ଜୁନିୟର ରେଡ଼୍ କ୍ରସ୍ ମାନେ ଅଛୁ, ଯେଉଁଥିରେ କି ତାଙ୍କୁ ଆମେ ସାହାଯ୍ୟ କରିପାରିବୁ। ଯେମିତି ଧରନ୍ତୁ କି ତାଙ୍କୁ ଯଦି ହାତ ଗୋଡ଼ରେ କେଉଁଠି ମାଡ଼ ବାଜିବ, ତାହେଲେ ଆମେ ଯାଇକି ତାଙ୍କୁ ପ୍ରାଥମିକ ଚିକିତ୍ସା କରିପାରିବୁ। ଏବଂ ଯଦି କାହାକୁ ମୁଣ୍ଡ ବୁଲାଏ, ତାହେଲେ କ'ଣ ହୁଏ, ତାହେଲେ ଆମେ ଯାଇକି ତାଙ୍କୁ ପାଣି ବି ଦେଇପାରୁ। ଏମିତି ଆମେ ତାଙ୍କୁ ସହାୟତା କରିଥାଉ।
ଆମ ସ୍କୁଲରେ ଜୋନାଲ ଲେଭେଲ୍ ସିଲେକ୍ସନ୍ ହେଇଥିଲା, ଯେଉଁଥିପାଇଁ କି ମୁଁ ସିଲେକ୍ଟେଡ଼ ହେଇଥିଲି। ଏବେ ଏଇଠି ବ୍ଲକ୍ ଲେଭେଲରେ ସିଲେକ୍ସନ୍ ହେଉଛି। ମୁଁ ବ୍ଲକ୍ ଲେଭେଲରେ ସିଲେକ୍ସନ୍ ହେବାକୁ ଚାହୁଁଛି ଆଉ district level, state level, national level ଖେଳିବାକୁ ଚାହୁଁଛି।
ମୁଁ ଏଠାରେ କବାଡ଼ି ଖେଳିବା ପାଇଁ ଆସିଛି। କବାଡ଼ି ଖେଳରେ ମୋର ବହୁତ ଆନନ୍ଦ ରହିଛି ଏବଂ ଆଗ୍ରହ ରହିଛି। କବାଡ଼ି ଖେଳ ମୋର ଫେଭରାଇଟ୍ ଖେଳ, ସେଥିପାଇଁ ମୋତେ କବାଡ଼ି ଖେଳଟା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବ୍ଲକ ସ୍ତରୀୟରେ କବାଡ଼ି ଖେଳରେ ଭାଗ ନେଇ ମୁଁ କବାଡ଼ି ଖେଳିବା ପାଇଁ ଏଠାରେ ଆସିଅଛି।
ଦେଖିଲେ ତ ଆପଣମାନେ କିଭଳି ଭାବେ ଗ୍ରାମାଞ୍ଚଳରୁ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ନିଜର ପ୍ରତିଭା ଦେଖାଇ ବ୍ଲକ ସ୍ତରକୁ ଆସିଥିଲେ। ବ୍ଲକ ସ୍ତରରେ ମଧ୍ୟ କିଭଳି ଭାବେ ନିଜର ପ୍ରତିଭା ଦେଖାଇ ସେମାନେ ରାଜ୍ୟ ସ୍ତରକୁ ଯିବେ, ଏହାପରେ ନ୍ୟାସନାଲ ସ୍ତରକୁ ଯିବେ। ମୁଁ ଆଶା କରୁଛି ଆମ ବୈପାରିଗୁଡ଼ା ବ୍ଲକର କିଛି ଛାତ୍ରଛାତ୍ରୀମାନେ ଏହି ନ୍ୟାସନାଲ ସ୍ତରକୁ ଯାଇ ଆମ ଗ୍ରାମର ନାଁ ଉଜ୍ଜଳ କରନ୍ତୁ, ତାଙ୍କ ପାଇଁ ଯେଭଳି ଆମ ଗ୍ରାମ ଗର୍ବିତ ହଉ। ବୈପାରିଗୁଡ଼ାର କଳିଙ୍ଗ ଟିଭିର ମାନସ ମହାନ୍ତିଙ୍କ ସହ ମୁଁ ବିତ୍ରିଷା ଆଚାରୀ।